ନମସ୍କାର, ଆଜିର ଖବର ଦୁନିଆକୁ ସ୍ୱାଗତ। ଟ୍ରିପଲ ତଲାକ ଆଇନକୁ ପୁରିଲା ବର୍ଷେ, ସଜେଇ ହେଇଛି ଅଯୋଧ୍ୟା। ନୋବେଲ ପୁରସ୍କାର ବିଜେତା ମହମ୍ମଦ ୟୁନୁସଙ୍କ ସହ କଥାବାର୍ତ୍ତା ହେଲେ ରାହୁଲ ଗାନ୍ଧୀ। ହଟସ୍ପଟ ଘୋଷିତ 6ଟି ସହରରୁ କୋଲକାତାକୁ ବିମାନ ଚଳାଚଳ ବନ୍ଦ। ଅନିର୍ଦ୍ଦିଷ୍ଟ କାଳ ପାଇଁ କୋରାପୁଟ ମେଡିକାଲ ଓପିଡି ବନ୍ଦ। ସୂର୍ଯ୍ୟ ମନ୍ଦିର ପରିସ୍ଥିତି ଅନୁଧ୍ୟାନ କଲେ ପର୍ଯ୍ୟଟନ ନିର୍ଦ୍ଦେଶକ ସଚିନ ଯାଦବ। ଟ୍ରାଏଲ ରନ୍ ବେଳେ ରେଳ ରୋକ। ଏଥର ସମ୍ପୂର୍ଣ୍ଣ ଖବର ସହ ମୁଁ ଶତରୂପା। ଆସନ୍ତାକାଲି ଟ୍ରିପଲ ତଲାକ ଆଇନକୁ ବର୍ଷେ ପୂରିବ। ଏଠାରେ ସୂଚନାଯୋଗ୍ୟ ଯେ 2019 ମସିହା ଅଗଷ୍ଟ 1 ତାରିଖରେ ଏହି ବିଲ୍ଟି ରାଷ୍ଟ୍ରପତିଙ୍କ ସ୍ୱୀକୃତି ଲାଭ କରିଥିଲା। ଅଗଷ୍ଟ 5 ତାରିଖ ଦିନ ଅଯୋଧ୍ୟାରେ ରାମ ମନ୍ଦିର ପାଇଁ ଭୂମି ପୂଜନ କାର୍ଯ୍ୟକ୍ରମ ଆରମ୍ଭ ହେବ। ସେଥିପାଇଁ ଅଯୋଧ୍ୟା ନଗରୀକୁ ସୁସଜ୍ଜିତ କରାଯାଉଛି। ଏହି ଭୂମି ପୂଜା ଉତ୍ସବ ପାଇଁ ସାରା ଦେଶରୁ ପବିତ୍ର ମାଟି ସଂଗ୍ରହ କରାଯାଇ ଅଯୋଧ୍ୟାରେ ପହଞ୍ଚିଛି। କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ନୋବେଲ ପୁରସ୍କାର ବିଜେତା ତଥା ଗ୍ରାମୀଣ ବ୍ୟାଙ୍କର ସଂସ୍ଥାପକ ମହମ୍ମଦ ୟୁନୁସଙ୍କଠାରୁ କରୋନା କିଭଳି ଭାବରେ ଗରିବମାନଙ୍କ ଅର୍ଥନୀତିକୁ ପ୍ରଭାବିତ କରୁଛି ସେ ବିଷୟରେ ପଚାରି ବୁଝିଛନ୍ତି। କୋଭିଡ-19 ପାଇଁ ହଟସ୍ପଟ ଘୋଷିତ 6ଟି ସହରରୁ କୋଲକାତାକୁ ବିମାନ ଚଳାଚଳ ଅଗଷ୍ଟ 15 ଯାଏଁ ବନ୍ଦ ରହିବ। ଏହି ସହରଗୁଡ଼ିକ ହେଉଛନ୍ତି ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, ନାଗପୁର, ଅହମ୍ମଦାବାଦ ଏବଂ ପୁନେ। ଅଗଷ୍ଟ ମାସରୁ ଦୈନିକ 20,000 କରୋନା ଟେଷ୍ଟ କରାଯିବ। ଆଗରୁ 12,000 କରାଯାଉଥିବା ବେଳେ ଏବେ ଏହାକୁ 20,000କୁ ବୃଦ୍ଧି କରାଯିବ। ଏନେଇ ସୂଚନା ଦେଇଛନ୍ତି ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସର ନିର୍ଦ୍ଦେଶକ ଡକ୍ଟର ଅଜୟ ପରିଡ଼ା। ମାଓବାଦୀଙ୍କର ପୋଲିସ ଓ ପ୍ରଶାସନକୁ ଫୁ। କୋଭିଡ କଟକଣା ନ ମାନି ମାଲକାନଗିରିର ସ୍ୱାଭିମାନ ଅଞ୍ଚଳରେ ପାଳନ କଲେ ଶହୀଦ ଦିବସ। ଅନିର୍ଦ୍ଦିଷ୍ଟ କାଳ ପାଇଁ କୋରାପୁଟ ମେଡିକାଲ ଓପିଡି ବନ୍ଦ ରହିଲା। Staff nurse, security guard corona positive ବାହାରିବା ପରେ ନିଆଗଲା ପଦକ୍ଷେପ। କେବଳ ଜରୁରୀକାଳୀନ ବିଭାଗରେ ଗୁରୁତର ରୋଗୀଙ୍କୁ କରାଯିବ ଚିକିତ୍ସା। ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସ୍ଥିତି ଅନୁଧ୍ୟାନ କରିବା ପାଇଁ ଆଜି ପୂର୍ବାହ୍ନରେ ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ ଓ ପର୍ଯ୍ୟଟନ ନିର୍ଦ୍ଦେଶକ ସଚିନ ଯାଦବ କୋଣାର୍କରେ ପହଞ୍ଚିଥିଲେ। ଏହାପରେ ସେ କୋଣାର୍କ ନିକଟବର୍ତ୍ତୀ ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ପରିଦର୍ଶନ କରି ଏହାର କିଭଳି ଭାବରେ ଉନ୍ନତିକରଣ କରାଯାଇପାରିବ ସେ ସମ୍ପର୍କରେ ଆଲୋଚନା କରିଥିଲେ।
ରିଭ୍ୟୁ କରିବାର ଟାଇମ୍ ଅଛି ତ ଆମେ ଡାଇରେକ୍ଟର ଟୁରିଜମ୍ ଆସିଛନ୍ତି, ସେ ନୂଆ ଜଏନ୍ କରିଛନ୍ତି, ସେ ଜାଣିବାକୁ ଚାହୁଁଛି କୋଣାର୍କର ଇଣ୍ଟରନ୍ୟାସନାଲ୍ ଡେଷ୍ଟିନେସନ୍ ଅଛି, ସେଠାର ଇନଫ୍ରାଷ୍ଟ୍ରକ୍ଚର ଗଭର୍ଣ୍ଣମେଣ୍ଟର ପୂର୍ବରେ କ'ଣ କ'ଣ ପ୍ଲାନ୍ ହେଇଛି, କ'ଣ କ'ଣ ଇନଫ୍ରାଷ୍ଟ୍ରକ୍ଚର ଆଭେଲେବଲ୍ ଅଛି, କ'ଣ କ'ଣ ଲ୍ୟାଣ୍ଡ ଆଭେଲେବଲ୍ ଅଛି, ସେ ହିସାବରେ ସେ ଗଭର୍ଣ୍ଣମେଣ୍ଟରେ ଯାଇକରି ଡିଟେଲ୍ ପ୍ଲାନ୍ କରିପାରିବେ।
ପାରାଦୀପ ହରିଦାସପୁର ନୂଆଗାଁଠାରେ ସ୍ଥାନୀୟ ଲୋକେ ଟ୍ରାଏଲ ରନ୍ ସମୟରେ ରେଳରୋକ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମାଲବାହୀ ଟ୍ରେନ୍ ବଦଳରେ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କରିବା ପାଇଁ ବିକ୍ଷୋଭକାରୀମାନେ ଦାବି କରିଛନ୍ତି। ଆଜିର ଖବର ଦୁନିଆକୁ ଏଇଠି ରଖୁଛୁ। ଅଧିକା ଖବର ଜାଣିବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।